ମୁଁ ଚଟାପଟ କେତୋଟି ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆମ ପିଲା କ୍ଲାସରୁମ୍ ଭିତରେ ପଢ଼ିଲା ବେଳେ, ହଁ, ମୁଁ ଆପଣଙ୍କ କଥାକୁ ସ୍ୱୀକାର କରିଛି, ଗତ 10 ବର୍ଷ ଭିତରେ ବ୍ୟାପକ ପରିବର୍ତ୍ତନ ଆସିଛି ଏଜୁକେସନ୍ କ୍ଷେତ୍ରରେ। ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରେ ହେଇଛି, ଏଇଟା ଆମ ପାଇଁ ଗର୍ବ। କିନ୍ତୁ ଶ୍ରୀଯୁକ୍ତ ଘଡ଼େଇ, କ୍ଲାସରୁମ୍ରେ ଆମେ ପଢ଼ୁଥିବା ପାଠ, ଏକଥା ବହୁତ ଏକ୍ସପର୍ଟ ଆ ଭିତରେ ଅଛନ୍ତି, ସେମାନେ କହିପାରିବେ। ମୁଁ ଗୋଟେ ଟେକ୍ନିକାଲ ପର୍ସନ୍ ନୁହେଁ, କିନ୍ତୁ ଜାଣିବା ପାଇଁ ଚାହିଁବି, ଯଦି କହିବା ଆମ ପିଲା କେଉଁଠି ଅଛନ୍ତି, ଯେତେବେଳେ କ୍ଲାସରୁମ୍ରେ ପଢ଼ାଯାଉଥିବା ପାଠ ଆଉ ବାହାରେ ଆବଶ୍ୟକତା ପଡ଼ୁଥିବା ଶିକ୍ଷା ଭିତରେ ଗୋଟେ ବଡ଼ ଗ୍ୟାପ୍ ରହିଛି। ଅର୍ଥାତ୍ ଆମ ପିଲା କ'ଣ ପଢ଼ୁଛନ୍ତି, ସେଇଆ ପଢ଼ୁଛନ୍ତି ଯାହା ବାସ୍ତବ କ୍ଷେତ୍ରରେ କାମରେ ଲାଗୁନି। ଆପଣ କରିକୁଲମକୁ ପରିବର୍ତ୍ତନ କରୁଛନ୍ତି କି? ଲେଟେଷ୍ଟ ଟେକ୍ନୋଲୋଜି ସହିତ ପିଲାଙ୍କୁ ଅଭ୍ୟସ୍ତ କରୁଛନ୍ତି କି? ଇଞ୍ଜିନିୟର ହେବା ପାଇଁ ପିଲା ଓଡ଼ିଶାରେ ବା ଭାରତବର୍ଷରେ ଆଉ ଚାହୁଁନାହାନ୍ତି, କାରଣ ସ୍କିଲ୍ ଗ୍ୟାପ୍ ଏତେ ବଢ଼ିଯାଇଛି। ଆମ କ୍ଲାସରୁମ୍ ପିଲାଙ୍କର ନିଡ଼୍କୁ ପୂରଣ କରିପାରୁନି। ଅନ୍ତତଃ ଏ ଦିଗରେ ଆମେ ସିରିୟସଲି ଚିନ୍ତା କରୁଛେ କି ନା ଆମେ ଖାଲି ୱାର୍ଲଡ ସ୍କିଲ୍ ସେଣ୍ଟର କରୁଛେ, କିନ୍ତୁ ଗ୍ରାସରୁଟ୍ ଲେଭେଲରେ ପିଲାର ଆବଶ୍ୟକତାକୁ ଆମେ ମାପି ପାରୁନେ? ଏ ପ୍ରକାର ଗ୍ୟାପ୍କୁ ଆପଣ ଅନୁଭବ କରୁଛନ୍ତି କି ନାହିଁ, ଶ୍ରୀଯୁକ୍ତ ଘଡ଼େଇ?
ମନୋରଞ୍ଜନ ବାବୁ, ଆପଣଙ୍କ କ୍ୱେଶ୍ଚିନ୍ ସ୍ପେସିଫିକ୍ ମୁଁ ତାକୁ କରିଦିଏ ଯେ where Odisha student stands today. ଆଜି ଯଦି ଆପଣ ଦେଖିବେ, ଆଜି ଅଶ୍ୱତ୍ଥ ନାରାୟଣ, ଯିଏକି ସାଙ୍ଘାଇରେ ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଗୋଲ୍ଡ ମେଡ଼ାଲ ଆଜି ନେଇକି ଆଇଲେ, ଓଡ଼ିଶାର ଷ୍ଟୁଡେଣ୍ଟ। ଆଜି 2021ରେ ଯଦି ଦେଖିବେ, ଇଣ୍ଡିଆ ସ୍କିଲ୍ସରେ ଓଡ଼ିଶାର ପିଲା ଆଜି 51ଟି ମେଡ଼ାଲ ନେଇକି ଆଇଲେ। ଆମ ତଳକୁ 35ଟି ମେଡ଼ାଲ ପାଇଲେ ମହାରାଷ୍ଟ୍ର, 25ଟି ମେଡ଼ାଲ ପାଇଲେ କେରଲା। This is the technical upgradation, technology. ଆଜି ଆମ ପିଲାମାନଙ୍କ ଭିତରେ ଏତିକି ଉନ୍ନତି ଆଜି ଆସିଛି। ଆଜି ଆମେ ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ ହଉ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ହଉ, ଆଜି ଓଡ଼ିଶା ଆଜି ଟପ୍ କରୁଛି। ଆଜି ଓଡ଼ିଆ ପିଲାମାନେ ଆଜି ଟପ୍ କରୁଛନ୍ତି। ସେଇଠି ଖାଲି ଆପଣଙ୍କୁ ଖାଲି କହିଦିଏ, ସ୍କୁଲିଂ ଆଉ ସ୍କିଲିଂ ଏ ଦୁଇଟା ବର୍ତ୍ତମାନ ଏକା ସାଙ୍ଗରେ ଚାଲିବ। ଏ କାର୍ଯ୍ୟକ୍ରମକୁ ଆଜି ହାତକୁ ନିଆଯାଇଛି। ବର୍ତ୍ତମାନ ପିଲାମାନଙ୍କ ଭିତରେ କେମିତି ସ୍କିଲ୍, ଏଇଠି ଯେଉଁଠି ଆପଣ ଆଜି ଏମ୍ପ୍ଲୟବିଲିଟି କଥା ଉଠିଲେ, ଏମ୍ପ୍ଲୟବିଲିଟି କେମିତି ଆମେ ବଢ଼େଇ ପାରିବା ପିଲାମାନଙ୍କ ଭିତରେ, ଯେଉଁ କଥା କହିଲେ ଆଜି କଲେଜମାନଙ୍କ ଭିତରେ ଏବେ ପିଲାମାନେ ବିଶେଷ କରି ବେଶୀ ଆଜି ଆଇଟିଆଇର ବହୁତ ବର୍ତ୍ତମାନ ଆଜି ଆଉ 60ଟା ଆଇଟିଆଇ, ବର୍ତ୍ତମାନ ଆଉ 13ଟି ଆଇଟିଆଇ, ବର୍ତ୍ତମାନ ସ୍କିଲ୍ ସେଣ୍ଟର ବର୍ତ୍ତମାନ ଅଧିକରୁ ଅଧିକ ଗୋଟେ ବଡ଼ କଥା ଆଜି କରାଯାଉଛି। ସେକ୍ଟର ସ୍ପେସିଫିକ୍ ଆଜି ସ୍କିଲ୍ ସେଣ୍ଟର ଆଜି ଆଇଟିଆଇ କରାଯାଉଛି। କୋଇଡ଼ାରେ ଯଦି ଦେଖିବେ ଆଜି ଆପଣ, ଆଜି ମାଇନିଂର ଗୋଟେ ସେକ୍ଟର ସ୍ପେସିଫିକ୍ ଆଜି ଆଇଟିଆଇ ସେଣ୍ଟର ସେଠି ସ୍ପେସିଫିକ୍ କରାଯାଇଛି। ଆଜି ଯଦି ପଟ୍ଟାମୁଣ୍ଡାଇରେ ଦେଖିବେ, ସେଠି ପ୍ଲମ୍ବିଂ ସେକ୍ଟରରେ ସେକ୍ଟର ସ୍ପେସିଫିକ୍ କରାଯାଇଛି। ଆଜି ଆପାରେଲ ଇଣ୍ଡଷ୍ଟ୍ରିଜ୍ କୁହନ୍ତୁ, ଆଜି ଟେକ୍ନୋଲୋଜି କଥା କୁହନ୍ତୁ, ସବୁ ଜାଗାରେ ଆଜି ଗଭର୍ଣ୍ଣମେଣ୍ଟ ଆଜି ଇଣ୍ଡଷ୍ଟ୍ରି ମାର୍କେଟ ରିକ୍ୱାରମେଣ୍ଟ ଯାହା ରହିଛି, ବର୍ତ୍ତମାନ ସେ ଦିଗରେ କାର୍ଯ୍ୟକ୍ରମ, ପିଲାମାନଙ୍କୁ ସ୍କିଲିଂ କରି ତା ଏମ୍ପ୍ଲୟବିଲିଟି ବଢ଼େଇବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସମୟ ଆସିବ ମନୋରଞ୍ଜନ ବାବୁ, ବର୍ତ୍ତମାନ
ଶ୍ରୀଯୁକ୍ତ ଘଡ଼େଇ। ଆମେ ତ ଆଶା କରିବା ଗୋଟେ ଭଲ ସମୟ ଆସିବ।
ପିଲାମାନେ, ଓଡ଼ିଶାର ଯୁବକମାନେ-
ଏଠି ବହୁତ IT expert ଅଛନ୍ତି ଶ୍ରୀଯୁକ୍ତ ଘଡ଼େଇ, ଆପଣ ନିଶ୍ଚିତ ଭାବରେ ବହୁତ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ କୁହନ୍ତୁ, ଓଡ଼ିଶାରେ ଏତେ ବଡ଼ ବଡ଼ IT company ମାନେ ଆସୁଛନ୍ତି, ଆମର କଲେଜ ଗ୍ରାଜୁଏଟ୍ ମାନେ, ଆମର ଇଞ୍ଜିନିୟରିଂ କଲେଜରୁ ପାସ୍ କରୁଥିବା ପିଲାମାନେ କେତେ ସଂଖ୍ୟାରେ ଓଡ଼ିଶାରେ ରହି କାମ କରୁଛନ୍ତି? ତ ଆମେ ତ ସବୁବେଳେ ଆଶା କରିବୁ ବାଙ୍ଗାଲୋର, ହାଇଦ୍ରାବାଦ, ଡେଲି, ମୁମ୍ବାଇ ଆଉ ମେଟ୍ରୋ ସିଟିକୁ ଓଡ଼ିଆ ପିଲା ଯେତେ କମ୍ ଯିବେ ସେତେ ଭଲ। ମୁଁ ବେଳେବେଳେ ମୋ ଭିତରେ ଗୋଟେ ପ୍ରଶ୍ନ ଆସେ, ଏ ପ୍ରଶ୍ନଟି ଠିକ୍ କି ଭୁଲ ମୁଁ ଜାଣିନି। ଆମେରିକାରୁ କେତେ ପିଲା ଆସି ଭାରତବର୍ଷରେ ଚାକିରି କରୁଛନ୍ତି? ୟୁରୋପରୁ କେତେ ପିଲା ଆସି ଭାରତବର୍ଷରେ ଚାକିରି କରୁଛନ୍ତି? ଏବଂ କାହିଁକି ଚାକିରି କରୁନାହାନ୍ତି ନା ତାଙ୍କ କଣ୍ଟ୍ରିରେ ବହୁତ ପ୍ରକାରର ସୁଯୋଗ ଅଛି। ତ ଦିଲ୍ଲୀରୁ କେତେ ପିଲା ଆସି ଓଡ଼ିଶାରେ ଚାକିରି କରୁଛନ୍ତି? ମୁମ୍ବାଇରୁ କେତେ ପିଲା ଆସି ଓଡ଼ିଶାରୁ ଚାକିରି କରୁଛନ୍ତି? ଏ ପ୍ରଶ୍ନ ଯଦି ପଚରାଯାଏ, ତ ଆମେ କାହିଁକି ଆଶା କରିବୁନି ଓଡ଼ିଶାର ଭଲ ପିଲା ଓଡ଼ିଶାରେ ରହିବାର ଗୋଟେ ସୁଯୋଗ ତିଆରି ହେଉଛି, ବଡ଼ ବଡ଼ IT କମ୍ପାନୀରେ ଓଡ଼ିଆ ପିଲାଟିଏ ଚାକିରି କରିବାର ଦକ୍ଷତା ରଖୁଛି। ଏ ସୁଯୋଗକୁ ଆପଣ ଏନସିଓର କରିପାରିବେ କି, ଯେତେବେଳେ ଗ୍ରାସରୁଟ୍ ଲେଭେଲରୁ, ତୃଣମୂଳ ସ୍ତରରୁ ଉଦ୍ୟମ ଆରମ୍ଭ ହେବ ଯେ ଓଡ଼ିଶାର ଟ୍ୟାଲେଣ୍ଟକୁ ଓଡ଼ିଶାରେ ରଖିବାର କାପାସିଟି ଆମ ପାଖରେ ଅଛି? ସେଦିନ କେବେ ଆସିବ ଶ୍ରୀଯୁକ୍ତ ଘଡ଼େଇ?
ମନୋରଞ୍ଜନ ବାବୁ, ମୁଁ ଆଜି ଅନୁରୋଧ କରିବି ଆପଣଙ୍କୁ, ଆଜି ଯେଉଁ ପ୍ରଶ୍ନ ଆଜି ରଖିଛନ୍ତି, ଇଏ ପ୍ରଶ୍ନ ଆଉ ଦ୍ୱିତୀୟ ଥର ଯେମିତି ଆଉ ଓଡ଼ିଶା ମାଟିରେ ରିପିଟ୍ ନ ହଉ। 80 ମସିହା କଥାକୁ ଯେ ଯିବା, ସେତେବେଳେ ସମୟ ଥିଲା କିଏ କେଉଁଠି ସୁଯୋଗ ପାଇଁ ଖୋଜୁଥିଲେ ବାହାରେ ଯାଇକି। ବର୍ତ୍ତମାନ କହିଛି, Odisha is now a land of opportunities. ଓଡ଼ିଶାକୁ ସମସ୍ତେ ଏବେ ଆସୁଛନ୍ତି। ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ଘର ଜଗତସିଂହପୁର। ଜଗତସିଂହପୁର ରିପୋର୍ଟର ତ ଭଲ କାମ କରୁଛନ୍ତି। ଆପଣ ଜଗତସିଂହପୁର ଛାଡ଼ିକି ଭୁବନେଶ୍ୱରରେ କାହିଁକି ଆଜି ଅଛନ୍ତି? ମୋ ଆଗରେ ଆଜି ସୌମ୍ୟବାବୁ ବସିଛନ୍ତି ଆଜି, ସେ ତ ଆଜି ହାର୍ଭାର୍ଡ କିମ୍ବା ଅକ୍ସଫୋର୍ଡରେ ପ୍ରଫେସର ହେଇପାରିଥାନ୍ତେ। It's a choice କି ନିଜେ ଚିନ୍ତା କରୁଛନ୍ତି ନିଜ ମାଟି ପାଇଁ, ନିଜ ଦେଶ ପାଇଁ କାମ କରିବା।
ବର୍ତ୍ତମାନ ଆଗରୁ ଥିଲା କମ୍ପଲସନ୍ ଥିଲା ବାହାରେ ଯାଇ କାମ କରିବାରେ। ନାଉ ଏଟା ଗୋଟେ ସମୟ ଆସିଛି, ଏଟା ଗୋଟେ ଚଏସ୍ ହେଇସାରିଛି କିଏ କେଉଁ ଜାଗାରେ କାମ କରିବା, କାହିଁକିନା ଏତିକି ଇକ୍ୱିପ୍ କରାଯାଉଛି, ଏତିକି ସ୍କିଲ୍ ଆଜି କରାଯାଉଛି। ସମସ୍ତେ ବର୍ତ୍ତମାନ ନିଜ ନିଜର ସ୍କୋପ୍, ନିଜ ନିଜର ବେଷ୍ଟ ଅପରଚ୍ୟୁନିଟିଜ୍ ଯେଉଁଠି ପାଉଛନ୍ତି ସେଠି ଯାଇ କାମ କରିବେ। You must celebrate it. ଆକୁ ବି ଧନ୍ୟବାଦ ଜଣାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଏଭଳି ଆଜି ଷ୍ଟ୍ରେଙ୍ଗଥେନ୍ କରିଛନ୍ତି ଯୁବମାନସକୁ, ଏଭଳି ଆଜି ଗୋଟେ ସ୍ୱପ୍ନ ଦେଖିବାର ସାହସ ଦେଇଛନ୍ତି, ଏଭଳି ଗୋଟେ ରୋବଷ୍ଟ ପ୍ଲାଟଫର୍ମ ଦେଇଛନ୍ତି। ତାଙ୍କ ଏନର୍ଜି, ଇମୋସନ୍ସ, ତାଙ୍କର ଯେଭଳି ଭାବରେ ଡ୍ରିମ୍କୁ ସେଭଳି ଭାବରେ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ଆଜି ଯେଭଳି ଭାବରେ ସ୍କିଲ୍ କନକ୍ଲେଭ୍ କରି ୱାର୍ଲଡ କ୍ଲାସ୍ ୱାର୍ଲଡ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଘଡ଼େଇ, ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଚଏସ୍। ମୋର ଇଚ୍ଛା ଯୋଉଠି ମୁଁ କାମ କରିବି। ମୋ ଇଚ୍ଛା ଯଦି ମୁଁ ବାଲେଶ୍ୱରରେ ରହିବି, କିନ୍ତୁ ମୁଁ ମୋର ଇଚ୍ଛା ମୁଁ ଜଗତସିଂହପୁରରେ ରହିବି, ମୋର ଇଚ୍ଛା ମୁଁ ଆମେରିକାରେ ରହିବି, ମୋର ଇଚ୍ଛା।
This will give strength to the youth. ଆଜି ଯୁବପିଢ଼ିମାନେ ବସିଛନ୍ତି, ଆପଣ ଆଜି
ମୋବିଲିଟି ଗୋଟିଏ ସିଷ୍ଟମ ପାଇଁ ବହୁତ ଜରୁରୀ, ଗୋଟେ ବ୍ୟବସ୍ଥା ପାଇଁ ମୋବିଲିଟି ଦରକାର। ମୁଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରିବି, ମୋ ଇଚ୍ଛା ଅନୁସାରେ କାମ କରିପାରିବି। ବହୁତ ଭଲ କଥା ଆପଣ କହିଲେ। କିନ୍ତୁ ଆଜି ଗୋଟିଏ ପିଲା ଯଦି କହିବ ବାଲେଶ୍ୱର ସହରରେ ମୁଁ ଏଇ କଲେଜରୁ ଗ୍ରାଜୁଏଟ୍ ହେଇଛି ଆଉ ଏଇ କଲେଜରେ ଏଇ ଡିଷ୍ଟ୍ରିକ୍ଟରେ ମୁଁ ଚାକିରି କରିବି, ସେ ସୁଯୋଗ ଆମେ ପାଇନୁ। ଆମେ ସବୁବେଳେ ଆଶା ରଖୁଛୁ, ସ୍ୱପ୍ନ ଦେଖୁଛୁ, ଏ ସୁଯୋଗ କେଉଁଦିନ ଆସିବ। ମୋ ଘରେ ବୁଢ଼ା ବାପା ମା ଅଛନ୍ତି, ମୁଁ ହାଇଦ୍ରାବାଦ ଯିବିନି, ମୁଁ ବାଙ୍ଗାଲୋର ଯିବିନି। ଆପଣ ସ୍କିଲ୍ କରୁଛନ୍ତି, ବହୁ ସଂଖ୍ୟାରେ ଓଡ଼ିଆ ପିଲା ବର୍ତ୍ତମାନ ଆପଣ ହାଇଦ୍ରାବାଦରେ ଦେଖିବେ, ତିରୁପୁରରେ ଦେଖିବେ, ତାମିଲନାଡ଼ୁରେ ଦେଖିବେ, ମୁମ୍ବାଇରେ ଦେଖିବେ। ସ୍କିଲ୍ କହିଲେ ଆମେ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏ ପ୍ରୋଗ୍ରାମରେ ଆମ ପିଲାଙ୍କୁ ଆମେ ସ୍କିଲ୍ ଟ୍ରେନିଂ ଦେଉଛେ। ବହୁ ସଂଖ୍ୟାରେ ପିଲା ସ୍କିଲ୍ରେ ଟ୍ରେନିଂ ପାଇଛନ୍ତି, କିନ୍ତୁ ସେମାନେ କାମ କରୁଛନ୍ତି ହାଇଦ୍ରାବାଦର ମଲ୍ରେ, ସେମାନେ କାମ କରୁଛନ୍ତି ମୁମ୍ବାଇର ମଲ୍ରେ। ସ୍ଥାନ ତ୍ୟାଗ କରିବାଟା ଗୋଟେ ଖରାପ କଥା ନୁହେଁ, ଏଇଟା ଗୋଟେ ମୋବିଲିଟି, ଗୋଟେ ଫ୍ରିଡ଼ମ୍, ଗୋଟେ ଚଏସ୍। କିନ୍ତୁ ସେ ସମୟ ଆସୁଛି କି ଯେଉଁ ସମୟରେ ପିଲା ତାର ଚଏସ୍କୁ ଏକ୍ସରସାଇଜ କରିପାରିବ? ମୋର ଇଚ୍ଛା ହେଉଛି ଭୁବନେଶ୍ୱରରେ ରହିବା ପାଇଁ, ମୋର ଇଚ୍ଛା ହେଉନି ବାଙ୍ଗାଲୋର ଯିବା ପାଇଁ, ଭୁବନେଶ୍ୱରରେ ମୋ ପାଇଁ ପ୍ରଭୁତ୍ୱ ସୁଯୋଗ ଅଛି। ଏ ଚଏସ୍ଟି ଏକ୍ସରସାଇଜ ଆମେ ସମ୍ପୂର୍ଣ୍ଣ ରୂପେ କରିପାରୁଛୁ କି? ଆଉ କେତେ ଦିନ ଲାଗିବ ପୁରା ଏ ଚଏସ୍କୁ ଏକ୍ସରସାଇଜ କରିବା ପାଇଁ?
ଆପଣ କ୍ୱେଶ୍ଚିନ୍କୁ ଆଉ ଟିକେ ମୁଁ ସ୍ପେସିଫିକ୍ ଆଉ କରିଦେଉଛି। ଆପଣ ଗୋଟେ କଥା ମୋତେ ସ୍ୱୀକାର କରିବେ, ଆଜି Honourable Chief Minister direct flight କଲେ ଟୁ ଦୁବାଇ ଆଣ୍ଡ ସିଙ୍ଗାପୁର, ଆପଣ ଖୁସି ନା ନାହିଁ?
ଏଥିରେ ଦୁଃଖ ହେବାର କ'ଣ ଅଛି?
ଧନ୍ୟବାଦ ଜଣେଇବେ ନା ନାହିଁ ମୁଖ୍ୟମନ୍ତ୍ରୀଙ୍କୁ?
ନିଶ୍ଚିତ।
ଏ ଯେଉଁ ଆଜି connectivity is a world of connectivity. ଏଠି ୟୁଥ୍ ଜେନେରେସନ୍ ବସିଛନ୍ତି, କାହାକୁ ଜଣକୁ ପ୍ରଶ୍ନ କରନ୍ତୁ, କିଏ ଆଜିକା ଦିନରେ କନେକ୍ଟିଭିଟି ଚାହୁଁନାହାନ୍ତି? କିଏ ଚାହୁଁନାହାନ୍ତି ଆଜିକା ଦିନରେ ଇଜି ଆକ୍ସେସ୍ ଟୁ ଏଭ୍ରିଥିଙ୍ଗ? ସମସ୍ତେ ଆଜି ଉତ୍ସାହିତ। ଆଜି ଆମେ 3 ଘଣ୍ଟାରେ 4 ଘଣ୍ଟାରେ ଦୁବାଇ ପହଞ୍ଚିବୁ, 3 ଘଣ୍ଟାରେ ସିଙ୍ଗାପୁର ପହଞ୍ଚିବୁ, କାର୍ଯ୍ୟକ୍ରମ କରିବୁ ସେଠି। ଯେଉଁ କଥା ଆପଣ ଆଜି ରଖିଛନ୍ତି, ଏଠି ସୁଯୋଗ ଆଜିକା ଦିନରେ ଆଜି ଆମେ ପ୍ଲମ୍ବିଂ ଆଜି 40,000 ପ୍ଲମ୍ବରକୁ ଟ୍ରେନିଂ ଦେବା ପାଇଁ ସ୍କିଲ୍ର ବର୍ତ୍ତମାନ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ଆପେରେଲ୍ ଇଣ୍ଡଷ୍ଟ୍ରି ସାଙ୍ଗରେ ଆଜି SHG ଗ୍ରୁପ୍ର ଆଜି ସ୍କିଲ୍ ସେକ୍ଟରର ଆପେରେଲ୍ ସାଙ୍ଗରେ MOU sign ହେଇଛି। 10,000 ଆପେରେଲ୍ ୟୁନିଟ୍ ପାଇଁ ବର୍ତ୍ତମାନ ତାଙ୍କ ପାଇଁ ମହିଳାମାନଙ୍କୁ ସେଥିରେ ଟ୍ରେନିଂ ଦିଆଯିବ। ଏଇଭଳି ଭାବରେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମକୁ ଅନେକ ଅନେକ ଆହୁରି ଆପଣ ଆପ୍ରିସିଏଟ୍ କରିବେ, ତାକୁ ଆମେ ଆକ୍ସିଲରେଟ୍ କରାଉଛୁ। ଯେଭଳି ଭାବରେ ସବୁ ସେକ୍ସନ୍ସକୁ, ଆପଣ ଗୋଟେ ସେକ୍ସନକୁ ଧରନ୍ତୁ ନାହିଁ, ବିଭିନ୍ନ ସେକ୍ସନକୁ, 10th pass ଅଛନ୍ତି, +2 ପାସ୍, 12th pass ଅଛନ୍ତି, ଗ୍ରାଜୁଏଟ୍, ସିମ୍ପଲ୍ ଗ୍ରାଜୁଏଟ୍ ଅଛନ୍ତି, ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ଷ୍ଟୁଡେଣ୍ଟ, ସବୁ ବର୍ଗର ଲୋକଙ୍କୁ ଆମେ କେମିତି ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ଗୋଟେ, it's a growth engine. ବର୍ତ୍ତମାନ ଟେକ୍ନିକାଲ ମ୍ୟାନ୍ ପାୱାର ଆଜିକା ଦିନରେ ଇକୋନୋମିକ୍ ଗ୍ରୋଥ୍ ପାଇଁ ନିହାତି ଆବଶ୍ୟକତା ରହିଛି। ଆଜି ଯେଭଳି ଭାବରେ ୟୁଥ୍ ମାନଙ୍କ ଭିତରେ ଭେରିୟସ୍ ସବୁ ଫିଲ୍ଡରେ ଆପଣ ଦେଖୁଛନ୍ତି, ଆଜି ସ୍ପୋର୍ଟସ୍ ଦେଖନ୍ତୁ, ପଲିଟିକ୍ସ ଦେଖନ୍ତୁ, ଏନଭାୟରନମେଣ୍ଟ ସଷ୍ଟେନେବିଲିଟି ଦିଗରେ ଦେଖନ୍ତୁ, ସବୁ ଟେକ୍ନୋଲୋଜି ସେକ୍ଟରରେ ଦେଖନ୍ତୁ, ସବୁ ସେକ୍ଟରରେ ଯେଭଳି ଭାବରେ ସେମାନଙ୍କର ଆଜି ଡ୍ରିମ୍ସ ରହିଛି, ସମସ୍ତଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆଜିକା ଦିନରେ ଏ କାର୍ଯ୍ୟକ୍ରମ କରୁଛନ୍ତି ରାଜ୍ୟ ସରକାର।
ଓକେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା ଶ୍ରୀଯୁକ୍ତ ଘଡ଼େଇ, କିନ୍ତୁ
ଆଉ ଗୋଟେ କଥା ଖାଲି ସେଠି କହିଦିଏ, ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ 15% ସିଟ୍ ରିଜର୍ଭ କଲେ Honourable Chief Minister engineering, medical, banking ସେକ୍ଟରରେ। ଆଜି ଯାହାର weaker section, economic weaker section ରହିଛନ୍ତି, SC ST ପିଲାମାନେ ଇଞ୍ଜିନିୟରିଂ କଲେଜରେ ବର୍ଷକୁ 56,000ରୁ ₹70,000 ମାନେ ବର୍ଷକୁ 70,000 ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆଜି ଟେକ୍ନିକାଲ କଲେଜ ପାଠ ପଢ଼ିବା ପାଇଁ। ତ ଏ ଦିଗରେ ସମସ୍ତ ପ୍ରକାର ସହଯୋଗ ଆଜି ଦିଆଯାଇଛି ମନୋରଞ୍ଜନ ବାବୁ। ଆଗାମୀ ଦିନରେ ବି ଆହୁରି ମଧ୍ୟ ଆପଣମାନଙ୍କର ମତାମତକୁ ନେଇକି ଆଗାମୀ ଦିନରେ ଆଜି କନକ ଟିଭିରେ ଆଜି ଲାଇଭ୍ରେ ବସିଛୁ ଆଜି ଏଠି, ଇଏ କେବେ ସମ୍ଭବ ହେଇପାରିନଥାନ୍ତା ଆଜି ଟେକ୍ନୋଲୋଜି ଯଦି ନଥାନ୍ତା, ଟେକ୍ନିକାଲ ମ୍ୟାନ୍ ପାୱାର ଯଦି ନଥାନ୍ତା। ଆପଣ ଯଦି କାଲି ଏକ୍ସପାନ୍ସନ୍କୁ ଯାଉଛନ୍ତି, ଆପଣ ଖୋଜିବେ ଆଜି ଗୋଟେ ପ୍ରପର ଗୋଟେ 5Gର ଟେକ୍ନୋଲୋଜି ଆସିଲାଣି। 5G ଦିଗରେ ଆଜି ସୋଲାର ଟେକ୍ନୋଲୋଜି ଦିଗରେ ଆଜି ଆମେ ବର୍ତ୍ତମାନ ତୁରନ୍ତ ପଦକ୍ଷେପ ନେବାକୁ ଯାଉ ସେ ଦିଗରେ କେମିତି ଅଧିକରୁ ଅଧିକ ୱାର୍ଲଡରେ ବର୍ତ୍ତମାନ ଜର୍ମାନର ଆବଶ୍ୟକତା ରହିଛି ସୋଲାର ଟେକ୍ନିସିଆନ୍ସଙ୍କର, 5Gର ଟେକ୍ନିସିଆନ୍ସ ଆଜି ଏଣ୍ଟାୟାର ଇଣ୍ଡିଆରେ ନେସନର ଆବଶ୍ୟକତା ରହିଛି। ତାକୁ ଆମେ ବର୍ତ୍ତମାନ ଖୁବ୍ ଶୀଘ୍ର ପଦକ୍ଷେପ ନେଉଛୁ। ସେ ଦିଗରେ ଆମ ୟୁଥ୍ମାନଙ୍କୁ କେମିତି ଟ୍ରେନ୍ ଅପ୍ କରିବୁ, ସ୍କିଲିଂ କରିବୁ ତାଙ୍କ ଚାକିରି ସମୟ ଆସିଛି। ପିଲାମାନେ, ଓଡ଼ିଶାର ଯୁବକମାନେ ଚାକିରି ପଛରେ ଗୋଡ଼େଇବେ ନାହିଁ, ଚାକିରି ତାଙ୍କ ପଛରେ ଗୋଡ଼େଇବ। ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଇଛି ଆଜି ଇନକ୍ୟୁବେସନ୍ ସେଣ୍ଟର କରାଯାଇକି ନୂଆ ଇନୋଭେସନ୍ସ, କ୍ରିଏଟିଭିଟିକୁ ତାଙ୍କର ଅଣାଯାଉଛି। କିଭଳି ଭାବରେ ତାଙ୍କୁ ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ତାଙ୍କ ଭିତରେ ଆଣିପାରିବା, ସେ ଆଜି ସାହସ ଦିଆଯାଉଛି ପିଲାଙ୍କ ଭିତରେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସବୁବେଳେ ଗୋଟେ କୋଟ୍ ରହିଛି, ଆପଣ ଦେଖିଥିବେ, "People are asking, are you skilled or skilled in, are you skilled in Odisha? Skilled in Odisha, now it's a global brand." ତାକୁ ସ୍ୱୀକାର କରିବା ଆମେ, ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।